ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭୋ କୃଷ୍ଣାଚ୍ୟୁତ ଭୋ କୃପାଲୟ ହରେ, ଭୋ ପାଣ୍ଡବାନାಂ ସଖେ, କ୍ୱାସି କ୍ୱାସି ସୁୟୋଧନାଦପହୃତାಂ ଭୋ ରକ୍ଷ ମାମାତୁରାମ୍। ଇତ୍ୟୁକ୍ତୋକ୍ଷୟ ବସ୍ତ୍ର ସଂଭୃତତନୁं ଯୋ ପାଲୟଦ୍ ଦ୍ରୌପଦୀ। ମାର୍ତ୍ତତ୍ରାଣପରାୟଣଃ ସ ଭଗବନ୍ ନାରାୟଣୋ ମେ ଗତି। ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ହେ ଅଚ୍ୟୁତ, ହେ ଦାମୋଦର, ହେ ଦୟାଳୁ, ହେ ହରି, ହେ ପାଣ୍ଡବମାନଙ୍କର ସଖା, ତୁମେ କୋଉଠି ଅଛ? ଦୁର୍ଯ୍ୟୋଧନ ଦ୍ୱାରା ବସ୍ତାପହୃତା ମୋ ଭଳି ଆତୁରାକୁ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର। ଏଇଭଳି ଭକ୍ତି ନିବେଦନ କରିବା ଯୋଗୁଁ ଯିଏ ଅକ୍ଷୟ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଶରୀରକୁ ଆଚ୍ଛାଦନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ, ସେଇ ଦୀନ ଦୁଃଖୀମାନଙ୍କର ଉଦ୍ଧାର କରିବାରେ ତତ୍ପର ଭଗବାନ ନାରାୟଣ ଏକମାତ୍ର ହିଁ ଆମର ଗତି ଅଟନ୍ତି। ତାଙ୍କ ବିନା ଆଉ ଅନ୍ୟ ଗତି ହିଁ ନାହିଁ। ତୋ ବିନୁ ଆନ ଗତି ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର କାର୍ତ୍ତିକ ମାସ, ବୈକୁଣ୍ଠ ଚତୁର୍ଦ୍ଦଶୀ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଚାହୁଁ ଚାହୁଁ ଗୋଟିଏ ମାସ ବିତିଗଲା, ଆଉ ମାତ୍ର ଗୋଟିଏ ଦିନ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 5ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ମଧ୍ୟ ଆପଣମାନେ କାର୍ତ୍ତିକ ପୁରାଣ ଆଉ ଗୋଟିଏ ଦିନର ଅବଧି ଅଛି, ତାହା ମଧ୍ୟ ଆପଣମାନେ ଶ୍ରବଣ କରିବେ। ତେବେ ଆଜି ଶ୍ରୀମନ୍ଦିରର ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30 ମିନିଟରୁ ଆପଣମାନେ ଦେଖିପାରିବେ। ଏବଂ ଆଉ ଏହି ରାତିଟିର ଅବଧି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, ଯାହାକି ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ଆଜି ପୁଣି ଶିଶୁ ଦିବସ। ଆସନ୍ତାକାଲି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗାବସା ପୂର୍ଣ୍ଣିମା, ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା। ଘରୁ ଗୋଡ଼ କାଢ଼ି କାହିଁକି ରହିଲିଲୋ, ମନେ ପଡ଼ିଯାଉଛି ସେ ପିଲାବେଳ କଥା। ହଉ, ତେବେ ଆସନ୍ତାକାଲି ରାଜାଧିରାଜ ବେଶ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭୋର 3ଟାରୁ ଆପଣମାନେ ସିଧା ପ୍ରସାରଣରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରୁ ଦେଖିପାରିବେ ଡଙ୍ଗା ଭସା, କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। କାଲି ଆପଣ କେଉଁଠି ବୁଡ଼ ଦେବେ ଆଜ୍ଞା? ହଁ ସାରେ, କିଛି କହୁନାହାନ୍ତି। କେଉଁଠି? ଇନ୍ଦ୍ରଦ୍ୟୁମ୍ନରେ, ମାର୍କଣ୍ଡରେ? ଇଏ ସାରେ ତ ଶ୍ୱେତଗଙ୍ଗାରେ ଦେବେ, ଶ୍ୱେତଗଙ୍ଗାରେ। ଆଉ ଶ୍ୱେତଗଙ୍ଗାରେ ବୁଡ଼ ଦେବେ, ତାପରେ କାଲି ଜଣେ ତିନି ତିନିଟା ତୀର୍ଥକୁ ଦର୍ଶନ କରିବେ। ତିନି ତିନିଟା କ'ଣ, ପଞ୍ଚତୀର୍ଥ ତ ହେଇଯିବ କାଲି। ଆଉ ଆପଣମାନେ ମହାପ୍ରଭୁ ଶ୍ରୀ ଦାମୋଦରଙ୍କର ଏଇ ଯେଉଁ ମାସ ଥିଲା, ଏଥିରେ ପଞ୍ଚକ ଏ ବର୍ଷ 4 ଦିନ ପଡ଼ିଗଲା ନାଇଁ? ଆଉ ବେଳେବେଳେ 6 ଦିନ ପଡ଼ିଯାଉଛି। ଯଦି 6 ଦିନ ପଡ଼ିଥାନ୍ତା, ନାଗାର୍ଜୁନ ବେଶ ହେଇଥାନ୍ତେ ମହାପ୍ରଭୁ। ତେବେ ନିଶ୍ଚିତ ଭାବରେ ଆମେ ଆଜି ବା ବଡ଼ ଓଷା, ଆଜି ବଡ଼ ଓଷା, ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ, ଆଡ଼କିଆ, ଠିଆକିଆ, ଡାଳିକିଆ। ये भय महाप्रभु क्या कर रहे हो? हाँ नहीं, क्या लगा रहा हूँ। अरे क्या कौन लगा रहे हो? हाँ, ये बढ़िया କଥା। ଇଏ ମହାପ୍ରଭୁ ଜଗନ୍ନାଥ କଳା ସାଆନ୍ତେ, ଆଜି କ'ଣ ଭୋକ ନଥିଲା କି? ଟିକେ ମହାପ୍ରଭୁ କାଲି ଟିକେ ଡେରିରେ ଶୋଇପଡ଼ିଲେ, ଆଉ ଆଜି ଉଠିଲେ ତ ଠିକ୍ ଉଠିଛନ୍ତି, ଆଜି ଭୋକ ନଥିଲା, ଟିକେ ଗାଧେ ଥଣ୍ଡା ଲାଗିଲା ବୋଧେ, ଶୀତ ଶୀତ ଶୀତୁଆ ଶୀତୁଆ ସକାଳରେ ହେମନ୍ତ ଋତୁ ଆସିଛି ନା, ତେଣୁ ଏ ହେମନ୍ତ ଋତୁ ଟିକେ ଶୀତ ଆଣିଛି। ୟା ପରେ ହିମେ କାର୍ତ୍ତିକ ମାର୍ଗ ଶିର ରାତିରେ ପଡ଼ଇ ଶିଶିର। ସେ କାକର ଟୋପାକୁ ଦେଖି ମହାପ୍ରଭୁ କହିଲେ ରହିଥା, ଆଉ ଟିକେ ପରେ ଗାଧେଇବି। ହେଲେ ଅବକାଶ ଗାଧେଇ ତ ପଡ଼ିଥିଲେ ମହାପ୍ରଭୁ। ଜୟ ଜଗନ୍ନାଥ। ଦେଖିଲେନ୍ତି ପୁରା ଏକଦମ ମହାପ୍ରଭୁ ଆମର ଚକମକ ଦେଖାଯାଉଛନ୍ତି, ଚିକିଚିକିଆ ଠାକୁର। ପିଚି ପିଚିଆ କଳା ହେଲେ କ'ଣ ହବ, ଚିକିଚିକିଆ ଠାକୁର ଆମର ମହାପ୍ରଭୁ। ତେବେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହେବ। ତା ଭିତରେ ଆମେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଆଜି ନାହିଁ। ଆଜି ଏତେ ଶୁଭବେଳା ଅଛି, ଆଉ କ'ଣ ଅଛି ଆଜି? ମହେନ୍ଦ୍ର ବେଳା ଅବଶ୍ୟ ନାହିଁ। ତେବେ ଆଜିର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଘାତ ଚନ୍ଦ୍ର। ମେଷ ରାଶି ହେଲେ ଟିକେ ଭଲ ନାହିଁ, ଆଉ ନଥାଉ ଚଳିବ କିଛି, ଆପଣ ବ୍ୟସ୍ତ ହୁଅନ୍ତୁ, ମହାପ୍ରଭୁଙ୍କୁ କେବଳ ଧ୍ୟାନ ରଖନ୍ତୁ, ସବୁ ଠିକ୍ ହେବ। ବୃଷ ରାଶି କାର୍ଯ୍ୟହାନି। ଓହୋ, ମେଷକୁ ବୃଷ ଦୁଇ ଜଣ ଯାକ ଏମିତି। ଇଏ ପାରା କ'ଣ ଆଜି କ'ଣ ଗୋଟେ ପାରା ଉଡ଼ିକି ଆସିକି ଏପଟେ ଗଲାଣି। ଦେଉଳ ଆଉ ଯାହା ମନ୍ଦର ଆଉ, ତେଣୁ ଯେଉଁଠି ମନ୍ଦିର ଆଉ ସେଠି ପାରାମାନଙ୍କର କେତେ ଇଏ, ପାରାମାନେ ବଡ଼ ଆନନ୍ଦରେ ସବୁ ମାନେ ବସୁଛନ୍ତି ମନ୍ଦିରରେ, ଦେଉଳରେ। ହଁ, ବୃଷ ରାଶି କାର୍ଯ୍ୟହାନିର ଯୋଗ ଅଛି। ମିଥୁନ ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳ। ସିଂହ ରାଶି ଆଜି ସହଯୋଗର ହାତ କେହି ବଢ଼େଇବେ ଆପଣଙ୍କୁ, ଆପଣ ମଧ୍ୟ ସହଯୋଗ କରିବେ। କନ୍ୟା ରାଶି ଆଜି ଦେହ ପୀଡ଼ାର ଯୋଗ ଅଛି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ତୁଳା ରାଶି ସୁଖ ସନ୍ତୋଷ ଲାଭ କରିବେ। ବିଛା ରାଶି ମନ ଉଦ୍ବେଗ ରହିବ। ଧନୁରାଶି ଚିନ୍ତାଗ୍ରସ୍ତ ଦେଖାଦେବେ। ମକର ରାଶି ଭୟଭୀତ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳର ଯଥେଷ୍ଟ ଯୋଗ ଅଛି। ମୀନ ରାଶି ଆଜି ଆଶ୍ୱାସନା ଉପଲବ୍ଧି କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେହେତୁ ଗୁରୁବାର, ଆଜି ଗୁରୁବାରରେ ପୁଣି ବଡ଼ ଓଷା, ବଢ଼ିଆ। ଆଉ ଆସନ୍ତା ଗୁରୁବାର ମହାଲକ୍ଷ୍ମୀଙ୍କର ପାଳି ନା ଅଲାଗି ପାଳି? କିନ୍ତୁ ଅଲାଗି ପାଳି ମାନେ ଗୁରୁବାର ନୀତି ପାଳିବେ, କିନ୍ତୁ ମାଣ ବସିବନି। ଦି ହାତ ଟେକି ଦେଇଛନ୍ତି ଭକ୍ତ, ଦେଖୁଛନ୍ତି, ଦି ହାତ ଯୋଡ଼ିଦେଲେ ପୁଣି। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେପଟେ ମଧ୍ୟ କେଡ଼େ ସୁନ୍ଦର ହାତ ଟେକାର ଦୃଶ୍ୟ ଦେଖୁଛନ୍ତି। ଏ ବଡ଼ ସାଆନ୍ତେ ଆଜ୍ଞା, ଜୟ ଜଗନ୍ନାଥ। ସେପଟେ ସାନ ସାଆନ୍ତେ, ସାନ ସାଆନ୍ତେ ବଡ଼ ସାଆନ୍ତେ ଦି ଜଣ ଯାକ ଆଜି ଲାଗିଯାଇଛନ୍ତି। ମହାପ୍ରଭୁ ଏମିତି ସେବା କରିବାର ସୁଯୋଗ ସମସ୍ତଙ୍କୁ ଦିଅନ୍ତୁ ଆଉ ମନୋବୃତ୍ତି ମଧ୍ୟ ଦିଅନ୍ତୁ। ଶିବಂ ଶାନ୍ତಂ ଶୁଦ୍ଧಂ ପ୍ରକଟମ କଲଙ୍କಂ ଶ୍ରୁତିନୁତಂ ମହେଶାନଂ ଶମ୍ଭୁಂ କଟକ ସକଲ ସୁର ସଂସେବ୍ୟ ଚରଣಂ ଗିରିଶಂ ଗୌରୀଶଂ ଭବଭୟହରಂ ନିଷ୍କଲମଲಂ ମହାଦେବಂ ବନ୍ଦେ ପ୍ରଣତ ଜନତା ପାପନାଶନಂ। ଯିଏ ମଙ୍ଗଳମୟ, ଇଏ ଆଉ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ମଠ ମନ୍ଦିରରୁ ମଠ ବାଡ଼ିରୁ ଯାଉଛି ଗୋଟେ ଦଣ୍ଡ। ଶାନ୍ତ ରୂପ, ଶୁଦ୍ଧ, ପ୍ରକଟିତ ଏବଂ ଦୋଷହୀନ ଦେବ ନମସ୍କୃତ ମହାପ୍ରଭୁ ଶମ୍ଭୁ, ଯାହାଙ୍କର ପାଦପଦ୍ମରେ ସମସ୍ତ ଦେବତା ସେବା କରନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଦଣ୍ଡଟି ମଠ ସମ୍ପ୍ରଦାୟ ମାନଙ୍କର, ଯିଏ ପାର୍ବତୀଙ୍କର ଈଶ, ଯିଏ ପର୍ବତମାନଙ୍କର ପ୍ରଭୁ, ଗୌରୀଙ୍କର ସ୍ୱାମୀ, ସଂସାରର ଭୟହାରୀ, କଳଙ୍କହୀନ ଏବଂ ଅଜନ୍ମା, ସେଇ ବିନମ୍ର ଜନତାର ପାପନାଶକ ମହାଦେବଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରଣାମ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ତଥା ପ୍ରତ୍ୟେକ ଦିନ ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ପତିତ ପାବନ ଭଗବାନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ବଢ଼ିଆ ଦିନଟି ଆଜି ନା, ଆଜି ଶିଶୁ ଦିବସ। ଆଗ ଆସିବା ଆମେ ପିଲାମାନଙ୍କ ପାଖକୁ। ଆଉ ଏବେ ଆଉ ପିଲାମାନଙ୍କର, ଆଉ ପିଲାମାନେ କହିବେ ଆମର ଦୋସ୍ତି ହେଇଯାଇଛି ସାର୍ଙ୍କ ସାଙ୍ଗରେ, ନାଇଁ କି? ହଁ, ନନାଙ୍କ ସାଙ୍ଗରେ ଆଜି ଦୋସ୍ତି ହେଇଯାଇଛି। ଆରେ ପିଲେ, ମୋ ଉପରେ ରାଗିନ ତ କିଏ? କାହିଁ ରାଗ? ଆସୁଛ, ଆସୁଛ, ଆସ। ଆସନ୍ତା ପୁଣି ସୋମବାରଠୁ ତମ ବେଳା ଖରାପ ପଡ଼ିବନି, ବାଡ଼ିଆ ଖାଇବ। ଏଥର ପାଣି ଢଳା ହବ, ଶୀତ ଦିନ ଆସିଲାଣି, ଏଥର ପାଣି ଢଳା ହବ। ଏବେ ଖାଲି ଟିକେ ଚାଲ ମନ ଇଚ୍ଛା ଯାହା ଟିକେ। ଆରେ ରେ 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 ରେ, ଠିକ୍ କେଡ଼େ ସୁନ୍ଦର ଭାବରେ ଆମେ ମାଙ୍କୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଛେ। ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଆଜିଗୁରୁବାର, ମା ମହାଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ। ମା ଲୋ, କାହିଁକି ମୁହଁ ଢାଙ୍କି ଦଉଛୁ? ଆଁ, ମା କହୁଛି ନାଇଁ ନାଇଁ, ଏଇଲେ ମୁଁ କିଛି ପିନ୍ଧା ପିନ୍ଧି କରିବିନି, ଆଉ ଟିକେ ଯାଉ। ନାଇଁ ନାଇଁ ନାଇଁ, ଯେଉଁ ମା ଡେରି, ଆଜି ଡେରି ହେଇଗଲାଣି ତ ଆଜି କ୍ଷମା କରିଦେ। ଆଉ ଟିକେ ଜାଣୁଛୁ ତୁ ଘର ସଂସାର କଥା, ଆଉ ସମସ୍ତେ ପୁଣି ପିଲାମାନଙ୍କ କଥା ବୁଝିକି, ଆଉ ମା ତ ସବୁ ପିଲାମାନଙ୍କ କଥା ନିଜେ ବୁଝାବୁଝି କରିକି ଜାଣୁଛୁ। ଆଚ୍ଛା ହଉ। ତେଣୁ ମା ଆଜି ଆମେ ଦେଖୁଛେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ହେ ମା ମହାଲକ୍ଷ୍ମୀ, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମା, ତୋ ଚରଣ କମଳରେ ଶତକୋଟି ପ୍ରଣାମ। କାହିଁକି ନା ଆଜି ସନ୍ତାନମାନଙ୍କୁ ପାଳିବା ଆଉ ସନ୍ତାନମାନଙ୍କର ଦିବସ, ତେଣୁ ମା ମଧ୍ୟ ଆଜି ଭାରି ଖୁସି। ଫୁଲଠୁ କୋମଳ, ହୀରାଠୁ ଉଜ୍ଜଳ ଶିଶୁର ପବିତ୍ର ମନ, ଶୁଦ୍ଧ ଗଙ୍ଗା ଜଳ ଅତି ନିର୍ମଳ, ସରି ନୁହେଁ କୋଟି ଧନ। ଶିଶୁ ଯେତେବେଳେ ପହଞ୍ଚି ଯାଇଥାଏ ମା ପାଖରେ, ସନ୍ତାନ ମା ପାଖରେ, ଶିଶୁମାନେ ସାରଙ୍କ ପାଖରେ ପିଲାମାନେ ଆଦରି ନିଅନ୍ତି, କୋଳେଇ ନିଅନ୍ତି। ଆପଣ ଆଜି ମାଙ୍କର ମହା ଗୁରୁବାର ଯେହେତୁ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣମାନେ ଦର୍ଶନ କରୁଛନ୍ତି। ଗୁରୁବାର ମାଜଣା କୁହାଯାଏ। ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ଥାଏ। ଏ ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ବଡ଼ ସାଆନ୍ତେ, ଆମ ବଡ଼ ସାଆନ୍ତେ କହିଥିଲେ ମୁଁ କେମିତି ମହାପ୍ରଭୁଙ୍କ ସେବା କରିବି, ମାଙ୍କ ସେବା କରିବି। ଏ ବୟସରେ ଗୋଟିଏ ଗୋଡ଼ ଉପରେ ରଖିଛନ୍ତି, ଗୋଟିଏ ଗୋଡ଼ ତଳେ ରଖିଛନ୍ତି। ସେପଟେ ଅଗ୍ନିଶମ ବାହିନୀର ସିଡ଼ିଟିଏ, ତା ଆଗରେ ଗୋଟେ ଲୁହାର ଆଙ୍କୁଶ ଲାଗିଛି, ସେ ପଥରକୁ ଜାବୁଡ଼ି ଧରିଛି। ଏପଟେ ଦେଖୁଛନ୍ତି କେତେ ସୁନ୍ଦର ବାନ୍ଧି ବୁନ୍ଧିକିରି ସେ କେମିତି ଲଗେଇଥିଲେ, ଆଉ କେମିତି ତାକୁ ତଳକୁ ଯିଏ ଅଛନ୍ତି ତାଙ୍କ ହାତକୁ ପକାଉଛନ୍ତି। ଚିନ୍ମୟ ପଦାର୍ଥ ଇଏ, ଅଙ୍ଗଲାଗି ପଦାର୍ଥ। ତେଣୁ ମାର ସ୍ନେହ ଯେଉଁ ପିଲା ପାଇଛି, ଶୁଦ୍ଧ ଗଙ୍ଗାଜଳ ଏବଂ ଫୁଲଠୁ ସେ ମଧ୍ୟ କୋମଳ, ହୀରାଠୁ ଉଜ୍ଜଳ ହେଉଛି ଶିଶୁର ପବିତ୍ର ମନ। ଖାଲି ସେତିକି ନୁହେଁ, ମହୁଠୁ ମଧୁର ଲାଗେ ଆପଣାର ଶିଶୁର ଦରୋଟି କଥା, ନିଷ୍ପାପ ହୃଦୟ ନାହିଁ ଡର ଭୟ, ଶ୍ରବଣେ ଦୂରିତ ବ୍ୟଥା। ନିଷ୍ପାପ ମନ କାହିଁକି ହେଇଥାଏ ନା ମାର ସ୍ନେହରେ ସେ ବଢ଼ିଥାଏ। ମାର ସ୍ନେହ ଆଦର ଯେଉଁ ପିଲା ପାଇଥାଏ, ସତ୍ ମାର୍ଗରେ ସେ ଯାଇଥାଏ। ତେଣୁ ମାଙ୍କର ଆଜି ତୋରଣ ଲକ୍ଷ୍ମୀ ମାଙ୍କର ଆପଣ ମାଜଣା ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ମାକୁ ସନ୍ତାନ ଯାହା ମାଗେ, ସେ ଯତ୍ପରନାସ୍ତି ଚେଷ୍ଟା କରେ ମୁଁ ମୋ ସନ୍ତାନର ଇଚ୍ଛାକୁ ପୂର୍ଣ୍ଣ କରିବି। ସେ ନିଜେ ପଛେ ଗୁରୁବାରକୁ ଗୁରୁବାର ଯେଉଁ ବସ୍ତ୍ର ମା ପରିଧାନ କରୁଛି, ଆପଣ ନିଜେ ଚିନ୍ତା କରନ୍ତୁ, ସେ ପଛେ ସେମିତି ଗୋଟେ ବସ୍ତ୍ରରେ ଦିନ କାଟି ଦେଉଥିବ ସବୁ ଥାଇକି, କିନ୍ତୁ ସନ୍ତାନକୁ ସେ ଚାହୁଁଥିବ ତୁ ପ୍ରତିଦିନ 2 ହଳ 3 ହଳ ପିନ୍ଧି, ଭଲ ପିନ୍ଧି, ସଫା ପିନ୍ଧି। ସେ କେବେ ହେଲେ ତା ସନ୍ତାନକୁ କେବେ ଅବହେଳା ଅଣହେଳା କରିବନି। ତେଣୁ ଚାନ୍ଦର ଜୋଛନା ସଙ୍ଗୀତ ମୂର୍ଚ୍ଛନା ଶିଶୁର ମୁରୁକି ହସ, ବାତ୍ସଲ୍ୟ ମମତା ରହିଛି ସାଇତା ଷଡ଼ରିପୁ ହୁଏ ବସ। ମାକୁ ଯିଏ ଉପାସନା କରନ୍ତି ତା ପାଖରେ ଷଡ଼ରିପୁ ରହନ୍ତି ନାହିଁ। ତେଣୁ ମା ସଦାବେଳେ ଶିଶୁ ମାର ଅତି ଆଦର ହେଇଥିବାରୁ ସେ ମଧ୍ୟ ଷଡ଼ରିପୁ କ'ଣ ସିଏ ଭାବନା ତା ପାଖେ ନଥାଏ। ଗଜର ଗମନ ଲାଗଇ ନ୍ୟୁନ ଶିଶୁର ଠୁକେଇ ଚାଲି, ଥିଲେ ମା କୋଳେ ପରିବାର ମେଳେ ମା ଦୁଃଖ ଯାଏ ଭୁଲି। ଯେତେବେଳେ ଶିଶୁ ଠୁକୁ ଠୁକୁ ଚାଲୁଥିବ, ଠୁକୁ ଠୁକୁ ଚାଲି, ସେଥିରେ ମା ଭାରି ଖୁସି ହେଇଯାଏ, ମାନେ ହାତୀ ଚାଲି ଠାରୁ ଆହୁରି ସୁନ୍ଦର ଲାଗେ, ନ୍ୟୁନ ହେଇଯାଏ ସେ ହାତୀ ଚାଲି। ତେଣୁ ମା କୋଳରେ ଯେତେବେଳେ ଥାଏ ଶିଶୁ, ମା ଏଠି ପଦ୍ମହସ୍ତା। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ। କ'ଣ ଗୋଟେ ଦବାକୁ ଏଠି ନେଇକିରି ଗଲେ ଜଣେ ପୋଲିସ ବାହିନୀ, ଆପଣ ଦେଖୁଛନ୍ତି। ଆଉ ଏସବୁ ମାନେ କ'ଣ ଗୋଟେ କ'ଣ ଏଇ ବ୍ୟାଗରେ ସବୁ ଅଛି, ଅଳଙ୍କାର ପତ୍ର, ବସ୍ତ୍ର ଲାଗୁଛି ସେଇଆ, ଫୁଲ ଦେଖି କ'ଣ ଆଗ କାଢୁଛନ୍ତି। ବସ୍ତ୍ର ପୁରା ବନ୍ଧା ହେଇକି ରହିଛି, ଦେଖୁଛନ୍ତି ଆପଣ, ସେଇଠି ରଖିଲେ। ଏପଟେ ଅଛନ୍ତି। ଆଜିଗୁରୁବାର, ବାহ, ମାଙ୍କୁ ଇଏ ଆଜି ସୁନ୍ଦର ପଟବସ୍ତ୍ର ଆସିଛି। ପଟବସ୍ତ୍ର ଦେଖିଲେ, ପରିଧାନ କରିବେ କେମିତି ବାନ୍ଧି ବୁନ୍ଧି ସିଆଡ଼ୁ ସେ ପ୍ରସ୍ତୁତ କରିକି ଆଣିଛନ୍ତି। ଧନ୍ୟ ମା। ଦେଖନ୍ତୁ ଏଇ କୁଞ୍ଚଟି କେମିତି ହବ ଆଗ ଆଗ, ବା ବା ବା, କି କାଇଦା। ଆଗ ସେଠି ସେ ଖୋସି ଦେଲେ, ମାନେ କେମିତି ଦେଖନ୍ତୁ ଆପଣମାନେ, ଲମ୍ବା ସିଧା ଶାଢ଼ୀ କେମିତି ବନ୍ଧା ହେଇଛି, ସେ କୁଞ୍ଚ କେମିତି ଖୋସା ହେଇଛି। ହଠାତ୍ ଜଣେ ଲୋକକୁ ଛାଡ଼ିଦେଲେ ସେ କିଛି କରିପାରିବନି। ହଠାତ୍ ଜଣେ ଲୋକକୁ କ'ଣ ଛାଡ଼ିଲେ? ଯେତେ ଦିନ ହେଲାଣି ଆମେ ଦେଖିଲେ ଏପର୍ଯ୍ୟନ୍ତ ମାନେ ସାନ ସାନ୍ତେ ମଧ୍ୟ ସେ ହଠାତ୍ ଗଲେ ଆଗ ଦେଖିବେ, ବାବା କେମିତି କ'ଣ ତମେ କରୁଛ, ଏ ଠିଆ ହେଇକି ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଦେଖୁନାହାନ୍ତି ଆପଣ, ଆମ ସାଆନ୍ତକୁ ଏମିତି ମହାପ୍ରଭୁ ସେମିତି ରଖିଥାନ୍ତୁ, ନିରୋଗ କରି ରଖିଥାନ୍ତୁ। ସାଆନ୍ତେ ଖୁସି ମନରେ, ସାଆନ୍ତେ ଭାରି ପ୍ରେମୀ ଲୋକ ଯେ, ଖୁସି ଲୋକ, ଭାରି ଖୁସିବାସିଆ ଲୋକ, ପ୍ରେମୀ ଲୋକ, ମଉଜିଆ ଲୋକ। ଆମ ଇଏ ବଡ଼ ସାଆନ୍ତେ ନାଁଟି ବଢ଼ିଆ, ନାଁଟି ପୁଣି ବଢ଼ିଆ, ରାଧାଙ୍କ କୃପାରୁ, ମା ରାଧାରାଣୀଙ୍କ କୃପାରୁ। ନାଁଟି କ'ଣ? ରାଧା ଗୋବିନ୍ଦ। ଆଁ, ବଢ଼ିଆ ନାଁଟିଏ, ରାଧେ ରାଧେ। ସାଆନ୍ତେ ଆଜି ଅଧେ ଅଧେ। ସାଆନ୍ତେ କହିଲେ ତୁ ଚୁପ୍ ରହ, ମୋ କାମ ମୋତେ କରିବାକୁ ଦେ। ମୋ ମାଆକୁ ଏଠି ଦେଖୁଛୁ ମାଜଣା କରୁଛି, ତୁ ଆସିକି ଏଠି ପହଞ୍ଚିଲୁଣି ଅଧେ ଅଧେ, କୋଉଠି ଥିଲୁ କେଜାଣି? ସାଆନ୍ତେ ହଁ, ଏମିତି ତ ହୁଏ ଆଉ। ତେଣୁ ଦେଖୁଛନ୍ତି ଏଠି କେତେ ସୁନ୍ଦର ଆଗ କୁଞ୍ଚଟିକୁ କେମିତି ଏପଟେ ସେ କାମରେ ଲାଗିଛନ୍ତି, ଠିଆ ହେଇନାହାନ୍ତି ସେଠି। ଏ ବାଁ ହାତ ଏପଟେ ଡାହାଣ ହାତରେ ଧରିଛନ୍ତି, ସେପଟେ ବାଁ ହାତ କାମ କରୁଛି। ଦେଖନ୍ତୁ, ଦେଖିଲେ ଭଲ କି ଦେଖନ୍ତୁ, ସେଠି ସେ କୁଞ୍ଚଟିକୁ ସେପଟେ ବାନ୍ଧୁଛନ୍ତି, ପୁଣି ଏପଟୁ ବାନ୍ଧିବେ, ଏପଟୁ ପୁଣି ବାନ୍ଧିବେ ପୁରା କୁଞ୍ଚ। ଏବେ ଟିକେ ଭଲ କି ସଜାଗ କରିବାକୁ ପଡ଼ିବ, କାରଣ ପବନ ହେଉଛି ନା, ଭଲ କି ନ ବାନ୍ଧିଲେ ଉଡ଼ିଯିବ। ପବନ ବି ଅଛି ଏବେ ଟିକେ, ହେମାଳ ପବନ ଅଛି, ହେମନ୍ତ ଋତୁ ଇଏ ଆସିଯାଉଛି ଆଗକୁ। ଏବେ ଇଏ ପୁଣି ଡବଲ କୁଞ୍ଚ ହେଇଛି ତା ଦେହରେ। ତଳୁ ଦେଖନ୍ତୁ ଆପଣ, ତଳେ ବର୍ଡରଟି ଦେଖାଯାଉଛି, ତା ଉପରେ କୁଞ୍ଚ, ତା ଉପରେ ଆଉ ଗୋଟିଏ କୁଞ୍ଚ। କେମିତି ସେ ତାକୁ ସେ ଶାଢ଼ୀକି ବାନ୍ଧିଛନ୍ତି ଆପଣ ଚିନ୍ତା କରନ୍ତୁ। ଭଲ ମନ୍ଦ ଦୁଇ ଶିଶୁ ପାଖେ ନାହିଁ, ନାହିଁ ଭୟ ଭ୍ରାନ୍ତି ବୋଧ, ଥାଏ ଯଦି ଶୋଇ ବୁଝି ଆଖି ଦୁଇ ସତେ ଭଗବାନ ବୁଦ୍ଧ। ଏଠି ଜଣେ ନିଚ୍ଛକ ଶିଶୁର ଭୂମିକା ସାଆନ୍ତେ ଏଠି ଅବଲମ୍ବନ କରିଛନ୍ତି ମା ପାଖରେ ସେବା କରିବାର। ମା ମୁଁ କିଛି ଜାଣିନି, ପହଞ୍ଚି ଯାଇଛି, ଆଉ ତୁ ଏ ନୂଆ ବସ୍ତ୍ରଟି ପରିଧାନ କରିବୁ। ଜାଣେ ନାହିଁ ଭାଷା, ବୁଝେ ନା ଦୁର୍ଦ୍ଦଶା, ସବୁ ଭାଷା ତାର ହସେ, ଜହ୍ନ ମାମୁଁ ଦେଖି ଆଖି ଯାଏ ଲାଖି ସରଗ ପୁରଟି ଦିଶେ। ଶିଶୁର ଦରୁଟି ଓଠରେ ମା ଖୁସି ହୁଏ। ମା ସଦାବେଳେ ଚାହିଁଥାଏ ଯେ ମୋ ପାଖରେ ମୋ ଶିଶୁ ସେମିତି ଅବାଧ ଅବୋଧ ହେଇକି ଥାଉ ସଦାବେଳେ। ତେଣୁ ବୁଝେ ନାହିଁ ନାହିଁ ମାୟା ଲୋଭ, ଚାହେଁ ନା ବିଭବ, ତା ଆଗେ ସବୁ ସମାନ। କଅଁଳ ପତର ଶିଶୁର ଅନ୍ତର, ନାହିଁ ମାନ ଅଭିମାନ। ଗୋଟେ ଶିଶୁର ମାନ ଅଭିମାନ ଏସବୁ କିଛି ନଥାଏ, ତା ପାଖେ ସବୁ ସମାନ ଥାଏ। ତେଣୁ ସେ କ'ଣ କରେ? ବିଭବ ଗୁଡ଼ାଏ ଜିନିଷ ଆପଣ ନେଇକି ଯାଇଥିବେ, ତାର ସେ ଯେଉଁ ତାର ଟଙ୍କିକିଆ ଚକୋଲେଟ୍ ହେଲେ ସେ ଭାରି ଖୁସି। ଛୋଟ ଛୁଆ, ଛୋଟ ଛୁଆ ସେଇ ପଛକେ କ'ଣ କମଳା ମିଠେଇ ହେଇଥାଉ ଟଙ୍କାରେ ଯୋଡ଼େ। ଏବେ ତ ହେଲା, ଆମ ବେଳକୁ ସେ 5 ପଇସା ଥିଲା। 5 ପଇସା କ'ଣ ପଇସା, 5 ପଇସା ଦେଲେ 2ଟା 3ଟା ମିଳୁଥିଲା ଆଉ କମଳା ମିଠେଇ। ଆଉ ଏବେ କିନ୍ତୁ ସେ ଅଛି, ପିଲାଙ୍କୁ ଭାରି ଭଲ ଲାଗେ, ପାଟି ହଳଦିଆ ପଡ଼ିଯାଏ। ଦେଖନ୍ତୁ ମଥାରେ କେମିତି ସଜଉଛନ୍ତି। ବାহ, ଧନ୍ୟ ମା, ଧନ୍ୟ ତ ସେବକ, ମାନିବାକୁ ପଡ଼ିବ ମା ତତେ। ଏଇ ମା ଯେ ଗଢ଼ିଛି ତା ସନ୍ତାନକୁ, ଆଉ ମା ଆଜି ଖୁସି। ତେଣୁ ସିଏ ବିଭବ ତାର କିଛି ଆବଶ୍ୟକ ନଥାଏ। ବୁଝେ ନାହିଁ ଜାତି, ବୁଝେ ନା ଦୁର୍ଗତି, ଜାଣେ ନା କପଟ ଛନ୍ଦ, ଶୀତ କି ଗରମ କଠିନ ନରମ, ବୁଝେ ନା କଳହ ଦ୍ୱନ୍ଦ୍ୱ। ଖରା ଶୀତ କାକର କଣ ଶିଶୁ ସେ କ'ଣ ଜାଣିବ? ଛନ୍ଦ କପଟ ଦ୍ୱନ୍ଦ୍ୱ ତା ପାଖରେ କିଛି ନଥାଏ। ଏକ ପରିଚୟ ନୁହେଁ ଅଭିନୟ, ଅମୃତର ଏକ ବିନ୍ଦୁ, ସୁନ୍ଦର ଏ ମହିରି ସେ ଶିଶୁ ପାଇଁ ପବିତ୍ରର ମହାସିନ୍ଧୁ। ଶିଶୁ ହିଁ ଆଜିର ଶିଶୁ କାଲିର ଭବିଷ୍ୟତ। ଜୀବନେ ହସିବା ଆନନ୍ଦେ ବସିବା, ଆଖି ଗାଉଥାଏ ଗୀତ, ଦୁଃଖ କି କଷଣ ସୁଖର ସନ୍ଧାନ ସବିଏ ତାହାର ମିତ। ସମସ୍ତେ ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ପତିତ ପାବନ ମହାପ୍ରଭୁ। ମାଙ୍କର ଏପଟେ ମାଜଣା ଚାଲିଛି, ତୋରଣ ଲକ୍ଷ୍ମୀ, କେହି କେହି ଅନ୍ନପୂର୍ଣ୍ଣା କୁହନ୍ତି। କେତେ ସୁନ୍ଦର ଭାବରେ ଗୋଟିଏ ପଟ ସାରିଲେ ସେ ସେପଟକୁ ଯିବେ। ଭଲ କି ଆପଣ ଦେଖନ୍ତୁ କେମିତି ସେ ସଜେଇ ଦେଉଛନ୍ତି ମାଙ୍କୁ, ଗୋଟେ ଦୁଲ୍ହନକୁ ସଜେଇଲା ଭଳିଆ। ହଁ, ଏମିତି ଗୋଟେ ଦୁଲ୍ହନକୁ ସଜାନ୍ତି, ସେମିତି ସଜେଇ ହେଉଛି ମା ଆଜି। ହଉ, କ୍ଷୁଦ୍ର ବୀଜ ଗୋଟି ଆଜିର ଶିଶୁଟି କାଲି ହେବ ମହାଦ୍ରୁମ, ଆମରି ଦାୟାଦ ନରଖି ବିବାଦ ଶିଶୁ ପାଇଁ କର ଶ୍ରମ। ଆଜି ଯିଏ ଛୋଟିଆ ମଞ୍ଜିଟିଏ କ୍ଷୁଦ୍ର ବୀଜ, କାଲି ସେ ମହାଦ୍ରୁମରେ ପରିଣତ ହେବ। ତେଣୁ ବିବାଦ ନ ରଖିକି ତା ପାଇଁ ଶ୍ରମ କରିବା ମଧ୍ୟ ଆବଶ୍ୟକ। ଶିଶୁଟେ ହସିଲେ ଦୁନିଆ ହସିବ, ଏହି ହେଉ ଆମ ଶିକ୍ଷା। ଶିଶୁଙ୍କ ସୁରକ୍ଷା ହେବ ଦେଶ ରକ୍ଷା, ଏତିକି ମାଗୁଛି ମା ଭିକ୍ଷା। ମାଲୋ, ଆଜି ଏ ଶିଶୁ ଦିବସରେ ତୋ ପାଖରେ ଏତିକି ଭିକ୍ଷା ମାଗୁଛି, ଇଏ ଶିଶୁମାନେ ହସିଲେ ଦୁନିଆ ହସିବ, ଏହା ହିଁ ଆମକୁ ଶିକ୍ଷା ଦେ। ତେଣୁ ତାର ସୁରକ୍ଷା କରେ ଏବଂ ଦେଶକୁ ରକ୍ଷା କରେ। ମା ଏପଟେ ଦେଖନ୍ତୁ ବାନ୍ଧିଦେଲେ, ଏପଟେ ବାନ୍ଧି ଦେଇ ବର୍ତ୍ତମାନ ଧୀରେ କେତେ ସନ୍ତର୍ପଣରେ ଆସୁଛନ୍ତି ଧରି ଧରିକି। ଦେଖିଲେ, ଏଇ ଗୋଟେ ପୁଣି ରହିଲା ଗୋଟେ ଗୋଡ଼ ଉପରେ, ସେ ସେମିତି ଠିଆ ହେଇଛନ୍ତି ସାହାରାରେ। ଦେଖନ୍ତୁ, ଧନ୍ୟ ଧନ୍ୟ। ସାଆନ୍ତେ ସେପଟଟାକୁ କୁଞ୍ଚ କରିଥିଲେ, ଆଉ ଏପଟେ ରହିଛି, ପଛରେ ଆସିବେ ପୁଣି। ଏଇଟା ଯେଉଁ ଉଡ଼ୁଛି ତା ବ୍ୟବସ୍ଥା ସେ କରିବେ, ସେଟା ସେ ଉପରକୁ ନେବେ। ଆଗ ଏପଟ ବାନ୍ଧି ସାରିଲେ ପୁଣି ଆସିବେ ବାଁ ପଟକୁ। ଆପଣ ଦେଖୁଛନ୍ତି ମାଆଙ୍କର ବାମ ପାର୍ଶ୍ୱରେ ଅଛନ୍ତି, ସେ ପୁଣି ଦକ୍ଷିଣ ପାର୍ଶ୍ୱକୁ ଆସିବେ। ଏଟାକୁ ଛାଡ଼ିଛନ୍ତି, ଏ କାମ ଅଛି, ଏ ଉଡ଼ିବନି ଏମିତିକା। ଆପଣ ଭାବୁଥିବେ କ'ଣ ଏପଟଟା କାମ ସାରିକି ଯାଇଥାନ୍ତେ ସିନା, କ'ଣ ଛାଡ଼ିଦେଲେ ଉଡ଼ୁଛି? ନାହିଁ, ସେ ଛାଡ଼ିଦେଲେ ଉଡ଼ୁନି, ସିଏ ଏବେ ଉଡ଼ୁଛି ଟିକେ ଦେଖୁଛନ୍ତି ଆପଣ, କିନ୍ତୁ ଆଗ ଏପଟେ ଅଞ୍ଚଳଟିକୁ, ଏ କୁଞ୍ଚଟିକୁ ଦେଖନ୍ତୁ କେତେ ସୁନ୍ଦର ବାନ୍ଧୁଛନ୍ତି। ମା ତୋରଣ ଲକ୍ଷ୍ମୀ ଖରା ବର୍ଷା ଶୀତ କାକର ସହି ସେମିତି ଆମକୁ ଆଶୀର୍ବାଦ ଦେଉଛି। ଦେଖନ୍ତୁ, ଦେଖିଲେ, ଦେଖି ସେପଟୁ ଗଲେ ଆଉ ଟିକେ ଭିଡ଼ା ହବ। ବାহ, ଆମେ ସବୁଦିନ ଦର୍ଶନ କରୁଛେ, ଚିନ୍ତା କରନ୍ତୁ ତାଙ୍କ ସେବା କରିକି ମାଆଙ୍କୁ ସଜେଇକି ରଖିଛନ୍ତି। ସେପଟୁ ଟିକେ, ଆରେ ବାহ, ଦେଖିଲେ କେମିତି, ଚିନ୍ତା କରନ୍ତୁ। ସେଥିପାଇଁ ସେବକ ଧର୍ମ ସବସେ କଠୋରା। ଇଏ ତ୍ରେତୟା ଯୁଗର କପି, ଦ୍ୱାପର ଯୁଗର ଗୋପୀ। ସେଇଥିପାଇଁ ସେବକମାନଙ୍କୁ ଦ୍ୱାପର ଯୁଗର ଗୋପୀ କୁହାଯାଏ। କାହିଁ କହିଲେ ନା, ଏମାନେ ମହାପ୍ରଭୁ ରାଧାକୃଷ୍ଣଙ୍କୁ ଏମିତି ସଜେଇ ଦେଉଥିଲେ। ରାଧାଙ୍କୁ ତାଙ୍କ ଦାସୀମାନେ ସଜେଇ ଦେଉଥିଲେ, ଗୋପୀମାନେ ସଜେଇ ଦେଉଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ସଜଉଥିଲେ, ଗୋପୀମାନେ ସଜଉଥିଲେ। ରାସରେ ଆଉ କିଏ ଥିଲେ କି? କେବଳ ମହାପ୍ରଭୁ ଶ୍ରୀକୃଷ୍ଣ, ମା ରାଧାରାଣୀ, ଗୋପୀ ସମୂହ। ତେଣୁକରି ଏଠି ଆମେ ମାଙ୍କୁ ଏଇ ନିବେଦନ କରିବା, ଭକ୍ତି ନିବେଦନ ଯେ ହେ ମା, ଇଏ ସମସ୍ତଙ୍କୁ ତୁ ରକ୍ଷା କର। ଇଏ ଘୋର ଗହନ ଦୁଃଖ କଳିକାଳରୁ ତୁ ସମସ୍ତଙ୍କୁ ଉଦ୍ଧାର କର, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା, ଅଜ୍ଞାନ ରୂପକ ତିମିରକୁ ହଟେଇ ସମସ୍ତଙ୍କୁ ତୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କର। ଆମେ ଆଉ ସତରେ ମା ଯୋଗୁଁ ହିଁ ଅଜ୍ଞାନ ରୂପକ ଅନ୍ଧକାର ହଟିଥାଏ। ମାତ ନାହିଁ ଯାହାର, ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା, ବୁଝିବାକୁ ତା ମରମ ବ୍ୟଥା। ଯାହାର ମା ନାହିଁ, ସତରେ ତାର କେହି ସାହା ନାହିଁ। ଯେଉଁ ସନ୍ତାନର ମା ନାହିଁ, ମାତୃହୀନ ମାତୃହୀନା, କେବଳ ସେ ଏକମାତ୍ର ମହାପ୍ରଭୁଙ୍କୁ କହିବ ତ୍ୱମେବ ମାତା ଚ ପିତା ତ୍ୱମେବ। ତାକୁ ଆହା କରିବାକୁ କେବଳ ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ନଥାନ୍ତି। ତା ମନ ବ୍ୟଥା କିଏ ବୁଝିବ? ତେଣୁ ଆଜି ଏଇ ମାଙ୍କୁ ଦେଖିକି ସେ ନିଶ୍ଚିତ ଭାବରେ ତା ମନର ଯେଉଁ ଦୁଃଖ ସେ ଲାଘବ କରିବ। ଆଉ ଯେଉଁମାନଙ୍କର ମା ଅଛନ୍ତି, ସେମାନେ ଏ ମାଙ୍କୁ ଦେଖିକି ଚିନ୍ତା କରିବେ, ଆମେ ମାଙ୍କର କେତେ ସେବା କରୁଛୁ, କ'ଣ ମାଙ୍କ ପାଇଁ କରୁଛୁ, କ'ଣ କରିଛୁ, କ'ଣ କରିବାକୁ ଯାଉଛୁ, କ'ଣ କରିବାକୁ ହବ। ମା ମମତାମୟୀ, ପ୍ରକୃତିମୟୀ। ମା ନିଜେ ନିଜେ ନ ଖାଇ ଓଳିଏ ଖାଇ ଓଳିଏ ଉପାସ ରହି ସେ ସନ୍ତାନର ମୁହଁରେ ଦରୋଟି ହସ ଦେଖିଥାଏ। ଖାଇବାକୁ ପିଇବାକୁ ସେ ହିଁ ବଡ଼ କରିଥାଏ ମା। ଆର୍ ଯାହା ପାଖରେ ମାର୍ମିକତା ଥାଏ, ଯାହା ପାଖରେ ଆତ୍ମୀୟତା ଥାଏ। ମାଟିଠୁ ଆକାଶ କହିଲେ ତ ଅତି କ୍ଷୁଦ୍ର ହେଇଯାଉଛି, ଅତି ନ୍ୟୁନ ହେଇଯାଉଛି। ମା ଯଦି ବା କେହି ମାଟିରୁ ଆକାଶ କୁହନ୍ତି, କିଏ କେଉଁ ରଙ୍ଗରେ, କିଏ କେଉଁ ଢଙ୍ଗରେ, କିଏ କେଉଁ ବ୍ୟଙ୍ଗରେ, କିଏ କେଉଁ ସଙ୍ଗରେ, କିଏ କେଉଁ ବାଗରେ, ଯିଏ ଯେମିତି କୁହନ୍ତି, କିନ୍ତୁ ମୋ ମତରେ ନିଜସ୍ୱ ଭାବନାରେ ବୋଧେ ଆସୁଛି, ମାଟିରୁ ଆକାଶ ଅତି ନ୍ୟୁନ ହେଇଯାଉଛି। ମା ମର୍ମଠାରୁ ଅନ୍ତର ପର୍ଯ୍ୟନ୍ତ ଜାଣିଥାଏ, ମାର୍ମିକତା ଥାଏ। ଏ ନାମାବଳୀ କେମିତି ପଡ଼ିଛି ଦେଖନ୍ତୁ, ହଳଦିଆ ଗୁରୁବାର। ମାର୍ମିକତା ପାଇଥାଏ, ଆତ୍ମୀୟତା ପାଇଥାଏ। ଆସିଯାଉଛି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ମାର ପର୍ବ। ଏଇ ପୁଣି ବାନ୍ଧିକି ଆଣିଛନ୍ତି ଅଞ୍ଚଳ ଦେଖନ୍ତୁ। ଇଏ କ'ଣ? ଏଇଟା କ'ଣ ହବ ମା? ଓଢ଼ଣା ମୋତେ ଲାଗୁଛି, ଏଇଟା ଓଢ଼ଣା ଭଳି ପଡ଼ିବ ତ। ହଁ, ଆଉ ଦେଖି କ'ଣ ମଥାରେ ଦେଇ ପାଟ ଓଢ଼ଣୀ। ଆରେ ପାଟ ଓଢ଼ଣୀ ଏଠି ସତରେ। ଆଉ ଯେଉଁମାନେ ମାତୃ ଉପାସକ ଉପାସିକା, ସେମାନେ ବାସ୍ତବରେ ସଦାବେଳେ କ'ଣ କରନ୍ତି ନା, କେବଳ ମହାପ୍ରଭୁ ଭଗବାନ ଭଗବତୀଙ୍କ ଧ୍ୟାନ ଚିନ୍ତନ କରିଥାନ୍ତି। ତେଣୁ ଆମେ ଏଠି ମାଙ୍କୁ ଆଜି ଦର୍ଶନ କରୁଛେ, ଯାହାକି ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନୋପଗାମିନୀ ୟସ୍ୟାଂ ହିରଣ୍ୟಂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ଆସନ୍ତୁ, ଏପଟେ ମହାପ୍ରଭୁଙ୍କର ଭୋଗ ଆଳତୀ, ପୁଣି ମାଙ୍କର ଚାଲିଛି ମାଜଣା। ଦର୍ଶନ କରିବା ଆଉ ଶ୍ରବଣ କରିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।
କଦାଚିत् कीपिच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीला परिचयो।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଆପଣମାନେ ଦେଖୁଛନ୍ତି ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ମାଜଣା, ଏବଂ ଏପଟେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗ ଆଳତୀ ଭଜନ କେତେ ସୁନ୍ଦର ଲାଗୁଥିଲା। ଆଉ ଏପଟେ ମାଙ୍କର ପୁଷ୍ପହାର, ବା ବା ବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଆସିଯିବ ମାର୍ଗଶିର ମଗୁସୁର, କଥା ରହିଛି ମଗୁସୁରକୁ। ମା ଯେଉଁମାନେ ସବୁ ଅଛନ୍ତି କିଛି କିଛି ହାତକୁ ଦି ହାତ ହେଇନାହାନ୍ତି, ଏଇ ମଗୁସୁର ଆସୁଛି, ମା ମଗୁସୁର ମାଘ ଭିତରେ ସେମାନଙ୍କୁ ହାତକୁ ଦି ହାତ କରିଦେ ମା। କାହିଁ ଆଉ ସେମାନେ କଷ୍ଟ ପାଉଛନ୍ତି, ମନେ ମନେ ଭାବୁଛନ୍ତି। ଆଉ ତେଣୁ ଯାହାହେଲେ ଘର ସଂସାର ତ କରିବାକୁ ପଡ଼ିବ। ତେଣୁ ସେମାନଙ୍କ ଘର ସଂସାର କଲେ ସେମାନଙ୍କ ପିଲା କବିଲା ତ ଟିକେ ସେବା କରିବେନି। ଆପଣ ଦେଖୁଛନ୍ତି ଏଠି କେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇ ସାରିଲେଣି। ଆଜି ପୁଣି ବଡ଼ ଓଷା। ଆଜି ଭଳି ଦିନରେ ଯେଉଁମାନେ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି, ଲକ୍ଷ୍ମୀ ମା ମହାଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ କରନ୍ତି। ବଡ଼ ଓଷା ଆଜି। ଆଉ ଆଜି ଭଳି ଦିନରେ ଯେଉଁମାନେ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି, ଗୁରୁବାର ପଡ଼ିଛି, ଏପଟେ ମହାପ୍ରଭୁ ଶଙ୍କର ଭଗବାନ କିଛି ନାହିଁ, ସେ ସବୁ ଦିଅନ୍ତି। କେଉଁଠି ଦିଅନ୍ତି ନା ଜଗନ୍ନାଥ ଦିଅନ୍ତି। କିନ୍ତୁ ଆଜି ଜଗନ୍ନାଥ କହିବା ପୂର୍ବରୁ ମା ମହାଲକ୍ଷ୍ମୀ ଆଗ ଦେଇଦେବେ। ଆଜି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ଏଇଠି ଯେଉଁ ଆଜି ବଡ଼ ଓଷାଟି। ପୁଣି ବୈକୁଣ୍ଠ ଚତୁର୍ଦ୍ଦଶୀ ଆଜିର ଦିନ। ବୈକୁଣ୍ଠ ଚତୁର୍ଦ୍ଦଶୀ କ'ଣ ନା, ଆଜି ଯେଉଁମାନେ ମାଆଙ୍କ ଦର୍ଶନ କରିଛନ୍ତି, ମହାଦେବଙ୍କ ଦର୍ଶନ କରିଛନ୍ତି, ବୈକୁଣ୍ଠ ଯିବା ପାଇଁ ସେମାନଙ୍କୁ କୌଣସି ପ୍ରକାର ବାଧାବିଘ୍ନର ପ୍ରଶ୍ନ ଉଠିବନି ନିଶ୍ଚିତ ଭାବରେ। ତେଣୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, ଆଜି ତ୍ରୟୋଦଶୀ ତିଥି। ତେଣୁ ଆଜି ଆପଣ ହିନ୍ଦୁ ଧର୍ମ ପରମ୍ପରାରେ କାର୍ତ୍ତିକ ମାସ ଗୋଟିଏ ଧର୍ମର ମାସ, ଯାହାକି ରାଧା ଦାମୋଦର ପୂଜା, ତୁଳସୀ ଚଉରା ପୂଜା, ବୃନ୍ଦାବନ୍ତୀଙ୍କ ଆରାଧନା, ହବିଷ୍ୟ ଭକ୍ଷଣ, ଆକାଶଦୀପ ପ୍ରଜ୍ୱଳନ, କାର୍ତ୍ତିକର ଏସବୁ ଧାର୍ମିକ ପ୍ରଭାବରୁ ପ୍ରତିପାଦିତ କରିଥାଏ। ଆମେ କାର୍ତ୍ତିକ ମାସରେ ଶେଷ ଅନ୍ତିମ କାର୍ତ୍ତିକ ମାସରେ ଆଜି ଅନ୍ତିମ ଗୁରୁବାର ଆମେ ମାଆଙ୍କୁ ଦର୍ଶନ କରୁଛେ। କେତେ ସୁନ୍ଦର ଦେଖାଗଲେ ଦେଖିଲେ। ଗୋଟେ ଦୁଲ୍ହନକୁ ସଜେଇ ଦେଲା ପରେ ତାକୁ ଟିକେ ଯିଏ ଦେଖିଦିଅନ୍ତି ନଜର ଲାଗିଯାଏ। ମୋ ମା ଉପରେ କାହାର ନଜର ନ ପଡ଼ୁ। ସବୁଠୁ ସୁନ୍ଦର କିଏ ଏ ଦୁନିଆରେ? କ'ଣ ହିରୋଇନ ସୁନ୍ଦର ଯେଉଁଗୁଡ଼ାକ ସବୁ ସେଗୁଡ଼ା କିଏ ପଚାରେ, କିଏ କହିଲା ତାକୁ ଭଳି ତାକୁ ଯଦି ହିରୋଇନ ସୁନ୍ଦର, ପ୍ରତିବର୍ଷ କାହିଁ ହିରୋଇନ ବଛା ହେଉଛନ୍ତି? ସିଏ ନୁହଁ, ଏଗୁଡ଼ାକ ନୁହଁ। ସବୁଠୁ ସୁନ୍ଦର ହେଉଛି ଆମ ମା। ଦେଖନ୍ତୁ କେଡ଼େ ସୁନ୍ଦର ବେଶ କରିଦେଇକି ଓହ୍ଲେଇଲେ, ଧୀରେ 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 ଓହ୍ଲଉଛନ୍ତି। ସବୁଠୁ ସୁନ୍ଦର ଆମ ମା। ତା କଥା ସୁନ୍ଦର, ତା କାମ ସୁନ୍ଦର, ତା ବାଣୀ ମଧୁର। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ସୁଶୀତଳ ହୁଅଇ ପରାଣ। ସବୁଠୁ ସୁନ୍ଦର ହେଉଛି ଆମ ମା, ତାଠୁ ସୁନ୍ଦର ଏ ଦୁନିଆରେ କେହି ନାହିଁ। ଆଉ ମହାପ୍ରଭୁ ତ ସୁନ୍ଦର, ସେ ତ ସୁନ୍ଦର ଠାକୁର। ଆଉ ତେଣୁ ଏଠି ଦେଖିବାକୁ ଗଲେ ଆମ ମା, ଆଉ ନିଜେ ତ ମା ବାପା ହଁ କହିବାରୁ ଆଗକୁ ଆଗକୁ ପାଖକୁ ପାଖକୁ ପାଖେଇ ଯାଉଛନ୍ତି ଆମ ମହାପ୍ରଭୁ। ମହାପ୍ରଭୁ କାନଉଛନ୍ତି, କହରେ ମାର ଭାରି ପ୍ରଶଂସା କରୁଛି ଆଉ ମାର ଚେଲା ଏଇଟା। ଆଉ କ'ଣ ହେଇଗଲା କି, ମୁଁ ମାର ଚେଲା ନୁହଁ କି? ତମକୁ ତ ଟଙ୍କାଟେ ମାଗିଲେ, 10 ଟଙ୍କା ମାଗିଲେ, 100 ଟଙ୍କା ମାଗିଲେ କ'ଣ କରିବୁ, କୋଉଠି ଖର୍ଚ୍ଚ କରିବୁ, କୋଉ ହେଡ଼ରେ ଖର୍ଚ୍ଚ କରିବୁ, କୋଉ ବାବଦରେ ଖର୍ଚ୍ଚ କରିବୁ, ସେଠି ତୋର କ'ଣ କାମ? ଏତେ କିଏ ସେ ବସିକି ସବୁ ଯାକ ଏତେ ଚିଠା ବତେଇବ ଯେ ମାକୁ ପଟେଇ ପଟେଇ କହିଦେଲେ ମା ଲୋ ଦଉନୁ, ହେ ନାଇଁ ମୋ ପାଇଁ କ'ଣ ତୁ ଆଣୁନୁ, ତୁ ଦବୁ ନହେଲେ ନାହିଁ ବୋଧେ। ମୁହଁକୁ ଟିକେ ଶୁଖେଇ ଦେଲେ ମା ଆଣିକିରି ପଇସା ଦେଇଦେବ। ଆଉ ସେଇଆ ହେଉଛି। ଆଉ ତମକୁ ଏତେ ହିସାବ କିଏ ଦବ? ନାଇଁ, ହିସାବ ନଦେଲେ ତମେ ଆମ ବାପା, ଆମ ବାପା ଭଳିଆ ବାପା, ଆମେ କେତେ ସୁନ୍ଦର, କେଡ଼େ ସୁନ୍ଦରିଆ ଡାକ, ଆଉ ଆମେ ମନ ପ୍ରେମ ହେଇଯାଉଛି। ତେବେ କାର୍ତ୍ତିକ ମାସରେ ଆମେ ପୂଜା କେତେ ଗୁଡ଼ିଏ ଦେଖିଛେ, କାଳୀ ପୂଜା, ଦୀପାବଳି ପୂଜା, ପୟାଶ୍ରାଦ୍ଧ, ଅଁଳା ନବମୀ, ଗୋପୀନାଥ ଉପାସନା, ଗୋବର୍ଦ୍ଧନ ପୂଜା, ନାଗ ପୂଜା, ପଞ୍ଚୁକ ବ୍ରତ, ଆଜି ଧବଳେଶ୍ୱରଙ୍କ ବଡ଼ ଓଷା, ଆଉ ପୁଣି କାର୍ତ୍ତିକେଶ୍ୱରଙ୍କର ଜନ୍ମ ଉତ୍ସବ।
ତା ସହିତ ଡଙ୍ଗା ଭସା ଉତ୍ସବ ଆଜି ରାତି ପାଇଲା ବେଳକୁ ଆପଣମାନେ ବି ଡଙ୍ଗା ଭସା ଉତ୍ସବ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖିବାକୁ ପାଇବେ। ଭୋର 3ଟାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରୁ। ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ, ଆକା ମା ବଇ ପାନ ଗୁଆ ଥୋଇ। କିଏ ପାନ ଗୁଆ ଥୋଇ, କିଏ କହନ୍ତି ପାନ ଗୁଆ ଖାଇ, ସେଟା ପାନ ଗୁଆ ଥୁଆଯାଏ। ତୋ ପାନ ଗୁଆ ତୋର, ତୋ ପାନ ଗୁଆ ତୋର, ମାସକ ଯାକ କରମ ଘେନି, ମାସକ ଯାକ କରମ ଘେନି, ଧରମ ଯାକ ମୋର, ଧରମ ଯାକ ମୋର। ଡଙ୍ଗା ଯା ଚାଲି ଯା, ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା, ନଈ ସେ ପାରି ଯା, ଜାଭା ଦ୍ୱୀପକୁ ଯା, ସୁମାତ୍ରା ଦ୍ୱୀପକୁ ଯା, ଡଙ୍ଗା ଯା ଭାସି ଯା, ଡଙ୍ଗା ଯା ଭାସି ଯା। ତେଣୁ ଏଠି ଧବଳେଶ୍ୱରଙ୍କର ବଡ଼ ଓଷା ଆଜି ପାଳନ କରାଯାଉଛି। ଆଶ୍ଚର୍ଯ୍ୟ କଥା, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଧବଳେଶ୍ୱରଙ୍କର ବଡ଼ ଓଷା ଆଜି ପାଳନ, ବ୍ରତ ପାଳନ କରାଯାଏ। କଟକ ସହର ପଶ୍ଚିମ ଉତ୍ତର ଦିଗରେ ମହାନଦୀ ପଠା ଉପରେ ପ୍ରତିଷ୍ଠିତ ଧବଳେଶ୍ୱରଙ୍କର ମନ୍ଦିର, ଏଠି ଧବଳେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ହିଁ ବ୍ରତ ପାଳନ କରାଯାଏ। ଆଜି କଳାକୁ ଧଳା କରି ଇଏ ମହାପ୍ରଭୁ ଧଳାକୁ କଳା କରିଦିଅନ୍ତି। ଇଏ ମହାପ୍ରଭୁ କମ କଳାକାର, ସେଇଥିପାଇଁ କଳା ହେଇଯାଇଛନ୍ତି ନା ଆଉ। କିନ୍ତୁ ଧବଳେଶ୍ୱର ମହାପ୍ରଭୁ ଧବଳ, ବଳଭଦ୍ର ଧବଳ, ସିଏ କଳାକୁ ଧଳା କରିଦେବେ। ସେଇଥିପାଇଁ ସବୁ କଳା କାରନାମା ତକ ଧଳା ହେଇଯାଉଛି ତାଙ୍କର ନା ଆଉ ଜଗନ୍ନାଥଙ୍କର। ଆଉ ମା ଯଶୋଦାଙ୍କର କ'ଣ ବିଶ୍ୱାସ ଅଛି କି କହ୍ନେଇ ଉପରେ? ନା, କହ୍ନେଇ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ। କିନ୍ତୁ ବଳଭଦ୍ରଙ୍କ ଉପରେ ଭରସା ଅଛି। କାହିଁକି? ତୁ ବଡ଼, ତୁ ଯାହା କହିବୁ ସତ କହିବୁ, ସତରେ କହିଲୁ, ସେ କ'ଣ କାଣ୍ଡ କରିଛି, ସିଏ ମୋହିତ ହେଇଯାନ୍ତି, ସମାଧାନ କରିଦିଅନ୍ତି। ତେଣୁ ଏଠି ଆଠଗଡ଼ ଉପଖଣ୍ଡ ନିକଟସ୍ଥ ମହାନଦୀ କୂଳରେ, ଯାହା ମଞ୍ଚେଶ୍ୱର ଗ୍ରାମ ପଠାରେ ମହାପ୍ରଭୁ ଧବଳେଶ୍ୱର ବିରାଜମାନ କରିଛନ୍ତି। ଉତ୍କଳର ସୂର୍ଯ୍ୟବଂଶୀ ଗଜପତି ଯିଏକି ପ୍ରତାପରୁଦ୍ର ଦେବ ଷୋଡ଼ଶ ଶତାବ୍ଦୀରେ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ଉଚ୍ଚତା ପ୍ରାୟ 75 ଫୁଟ। ଗର୍ଭଗୃହର ଯାହାକି ଦେଖିବେ ଭିତରେ ଅନନ୍ତ ନାଗ, ଧବଳେଶ୍ୱର ସ୍ୱୟମ୍ଭୁଲିଙ୍ଗ, ଦ୍ୱାରଦେଶରେ ବୃଷଭ, ପଶ୍ଚାତ ଭାଗରେ ନନ୍ଦୀ, ମହାକାଳ ଏବଂ ମନ୍ଦିର ପରିସରରେ ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କର ମନ୍ଦିର, ପୁଣି ବେଢ଼ାକାଳୀ ମନ୍ଦିର ମଧ୍ୟ ସେଠି ବିଦ୍ୟମାନ ଅଛି। କେଉଁଠି? ଧବଳେଶ୍ୱରଙ୍କ ପାଖରେ। ତେବେ ଗୋଟିଏ କଥା ଆସେ, ଯେଉଁ ବଡ଼ ଓଷା ଆଜିର, ଧବଳେଶ୍ୱର ହେଉଛନ୍ତି ବଡ଼, ଯିଏକି ବଳଭଦ୍ର ତତ୍ତ୍ୱରେ ବଳଭଦ୍ର ବଡ଼, ଶିବ ତତ୍ତ୍ୱରେ ଲିଙ୍ଗରାଜ, ସବୁ ଲିଙ୍ଗଙ୍କ ମଧ୍ୟରେ ବଡ଼। ତେଣୁ ବଡ଼ ହେଉଛନ୍ତି ସେ ପ୍ରତ୍ୟେକ ଠାକୁର। ତେଣୁ ଏଇ ମହାପ୍ରଭୁଙ୍କର ଅନେକ ମାହାତ୍ମ୍ୟ ମଧ୍ୟ ଲୋକମୁଖରେ ବହୁଳ ଭାବରେ ପ୍ରଚଳିତ ରହିଛି। କ'ଣ ରହିଛି ନା, ଇଏ ମହାପ୍ରଭୁ ଜଣେ ଭକ୍ତର ପ୍ରାର୍ଥନାରେ ତାର କୃଷ୍ଣବର୍ଣ୍ଣର ବଳଦକୁ ଧବଳରେ ପରିଣତ କରିଥିବାରୁ ସେ ଧବଳେଶ୍ୱର ନାମରେ ଖ୍ୟାତ। ପୁଣି ପୂର୍ବ କାଳରେ ଉତ୍କଳର ରାଜା କ୍ରତୁ ବ୍ରହ୍ମ ଅଭିଶାପ ଜନିତ କୁଷ୍ଠରୋଗରେ ପୀଡ଼ିତ ଥିଲେ। ତାଙ୍କ ରାଣୀ ହରପ୍ରିୟା ଦେବୀ ମହାନଦୀ ପଠାର ଜଙ୍ଗଲରେ କାର୍ତ୍ତିକ ମାସରେ ଶିବ ଉପାସନା କରି ରାଜାଙ୍କୁ ମହାଦେବଙ୍କର ମହାବ୍ୟାଧି ଯେଉଁ ଧବଳ ରୋଗରୁ ଉଦ୍ଧାର କରିଥିଲେ। ତେଣୁ ସେଥିପାଇଁ ଏଠି ପ୍ରଭୁଙ୍କର ନାମ ଧବଳେଶ୍ୱର। ତାପରେ ଶିବଙ୍କ ବ୍ରତ ପାଳନ ପୂର୍ବକ ରାଜାଙ୍କ ଧବଳ କୁଷ୍ଠ ଭଳି ଅସାଧ୍ୟ ବଡ଼ ରୋଗରୁ ଆରୋଗ୍ୟ ହୋଇଥିବାରୁ ଏଠାରେ ଶିବ ଧବଳେଶ୍ୱର ନାମରେ ପ୍ରତିଷ୍ଠିତ ହୋଇଛନ୍ତି ବା ପ୍ରଖ୍ୟାତ ହୋଇଛନ୍ତି। ତେଣୁ ଶିବଙ୍କୁ ଧବଳେଶ୍ୱର ନାମରେ ପାଳନ କରାଯାଉଥିବାରୁ ଏ ଓଷାଟିକୁ ବଡ଼ ଓଷା ବୋଲି ସମସ୍ତେ କୁହନ୍ତି ଏବଂ ଇଏ ବିଖ୍ୟାତ ଲାଭ କରିଛି। ଆଉ ବାସ୍ତବରେ ଦେଖିବାକୁ ଗଲେ ବଡ଼ କହିଲେ ଆଦିଦେବ ଆଦ୍ୟ। ଏଠି ଗୋଟିଏ କଥା ଆସେ ଶଙ୍କର ଭଗବାନଙ୍କର କଥା, ଆଉ ବଳଭଦ୍ର ବଡ଼ ବାଡ଼, ବଳଭଦ୍ର ବଡ଼ ଭାଇ, ବଡ଼ ବାଡ଼ ନା ସବୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପଣ୍ଡା, ବଡ଼ ଧଣ୍ଡା, ଏ ସବୁ ବଡ଼ ଭିତରେ ସିଏ ହେଉଛନ୍ତି ବଡ଼ ଠାକୁର। ବଡ଼ ଓଷା ପାଇଁ ମହାଲକ୍ଷ୍ମୀ ଗର୍ଭସ୍ଥ, ଏ ଯେଉଁ ମହାନଦୀ ଗର୍ଭସ୍ଥ ଧର୍ମ ଯେଉଁ ଧବଳେଶ୍ୱରଙ୍କ ପୀଠରେ କାର୍ତ୍ତିକ ମାସରେ ମାସ ତମାମ ଯାତ୍ରୀ ସମାଗମ ମଧ୍ୟ ହୁଏ। ବିଶେଷତଃ ସୋମବାର ଦିନ ବହୁ ସଂଖ୍ୟକ ବ୍ରତଧାରୀ ସେ ପୀଠରେ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଯାହାକି ବଡ଼ ଓଷା, ଆଉ ଚତୁର୍ଦ୍ଦଶୀ ଉପବାସ ବ୍ରତଟି ଶଙ୍କର ଭଗବାନଙ୍କ, ଚତୁର୍ଦ୍ଦଶୀ ତିଥି ଶଙ୍କର ଭଗବାନ। ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ।
ଆଉ ଓଡ଼ିଶାର ପୁରପଲ୍ଲୀମାନଙ୍କରେ, ମହାଦେବ ପୀଠମାନଙ୍କରେ ସମବେତ ଭାବରେ ଧବଳେଶ୍ୱରଙ୍କର ପୂଜା। ତାପରେ ଯେଉଁମାନେ ଓଷା ପାଳନ କରନ୍ତି, ବଡ଼ ଓଷା, ସେମାନେ ଭାଗ୍ୟବନ୍ତ ହୋଇଥାନ୍ତି, ଅପୁତ୍ରିକର ପୁତ୍ର ଲାଭ ହୋଇଥାଏ, ନିର୍ଦ୍ଧନୀ ବ୍ୟକ୍ତି ଧନ ପ୍ରାପ୍ତି ହୋଇଥାଏ, ରୋଗରୁ ନିରୋଗ ହୋଇଥାନ୍ତି। ଏ ଓଷାର ପ୍ରାପ୍ତି, ଏ ଓଷାକୁ ପାଳନ କଲେ ଏସବୁ ପାଇଥାନ୍ତି। ତେଣୁ ମହାରୁଦ୍ର ଧବଳେଶ୍ୱର ଯାହାକି ବ୍ରତଧାରୀମାନଙ୍କୁ ଦୟା କରନ୍ତି ଏବଂ ଓଷା ଶେଷରେ ଶିବ ନାମାବଳୀ ସ୍ତୋତ୍ର ପାଠ କରିବାର ମଧ୍ୟ ବିଧି ରହିଛି। ଇଏ ହେଉଛି ଧବଳେଶ୍ୱର ମହାପ୍ରଭୁଙ୍କର। ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଆପଣମାନେ ଜାଣିଛନ୍ତି ତ୍ରିବିକ୍ରମ ବେଶ କ'ଣ ପାଇଁ ନା, ଏଠି ଗୋଟିଏ ସୁନ୍ଦର କଥା ଆସିଛି। ବଲିକୋଲିଆ ବଲିସେଲିଆ ବଲିକୋଲିଆ। ମହାପ୍ରଭୁ ଯାଇଥିଲେ ଦୁଇଟି ପାଦରେ ଠୁକୁ ଠୁକୁ ଚାଲି ପକେଇକିରି ଶପଥ କଲେ ଯେ ତିନି ପାଦ ଭୂମି ନେବି, ତିନି ପାଦ ଭୂମି ନେବି। ଯେତେବେଳେ କହିଲେ, ଆରେ କ'ଣ ତମ ପାଦ ଏଡ଼ିକି ଏଡ଼ିକି ତିନି ପାଦ ମାଗୁଛ? ଏଣୁ ତୋହର ହସ୍ତେ ମୁହିଁ ନିବାସ ଅର୍ଥେ କିଛି ଭୂଇଁ, ମୋହର ପାଦେ ପାଦ ତିନି ମାପିଣ ଦିଅ ତୁମେ ଦିନି। ଦାରାତନୟ ମୋର ନାହିଁ କେବଳ ବସ୍ତୁ ମୁଁ ଇଚ୍ଛଇ, ଏ ଭୂମି ଦିଅ ଦାନ ମୋତେ ଯେମନ୍ତେ ରହିବି ନିଶ୍ଚିତେ। ବଳି କହୁଛନ୍ତି, ମୁଁ ଯେ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା, ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ, ଲୋକେ କରିବେ ଉପହାସ, ଏକଥା ନୁହଁ ବିଶ୍ୱାସ। ବାମନ ଭଗବାନ କହୁଛନ୍ତି, ସନ୍ତୋଷେ ତେଜ ବଢ଼େ ଭଲେ, ଘୃତେ ଅନଳ ଯେହୁଁ ଜଳେ, ସେ ଅର୍ଥ କର ସେ ଅର୍ଥ କାମେ ଅସନ୍ତୋଷ ହେଳେ ତା ତେଜ ହୁଏ ନାଶ। ଆଜି ନେ ଅସନ୍ତୋଷ ହେଲେ ଅସ୍ତୁଷ୍ଟ ପଡ଼ଇ ପାତାଳେ, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ତ୍ରିପାଦ ଦିଅ ମୋତେ ମହି, ଏକଇ ମାତ୍ର ମୋ ଜୀବନ ଅଧିକେ କିବା ପ୍ରୟୋଜନ। ହେ ମହାପ୍ରଭୁ, ତମର ଅଧିକ କିଛି ଦରକାର ନଥିଲା, ନଥିଲା ତ କେମିତି ନେଲ ସବୁ? ଆଁ ବଳି ଯେ ଘେନି କୁଶ ପାଣି, ବେଦ ବଚନେ ବାକ୍ୟ ଭଣି, ବାମନ କଲେ ସ୍ୱସ୍ତିବାଦ, ଧରଣୀ ଦେଲା ତିନି ପାଦ, ବାମନ ହସ୍ତେ ଜଳ ଘେନି ପାଦକେ ଢାଙ୍କିଲେ ମେଦିନୀ। ଗୋଟିଏ ପାଦରେ ସବୁ ଯାକ ନେଇଗଲେ। ଗୋଟିଏ ଦ୍ୱିତୀୟ ପାଦ ସ୍ୱର୍ଗ ଝାମ୍ପେ, ଘୋର ଶବଦ ଦିଗ କମ୍ପେ। ଯାହାକୁ ଦଣ୍ଡୀ ଦଶ କୁମାର ଚରିତ୍ରରେ କହିଥିଲେ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହନାଲ ଦଣ୍ଡ କ୍ଷୌଣୀନ କୂପଦଣ୍ଡ। ସେ ଦଣ୍ଡକୁ ଏଭଳିଆ ବର୍ଣ୍ଣନା କରିଥିଲେ, ପରେ ଆସିବା। ତେଣୁ ଯେତେବେଳେ ଗୋଟିଏ ପାଦରେ ପୃଥିବୀଟାକୁ ମାପିଦେଲେ, ଆଉ ଗୋଟିଏ ପାଦରେ ସ୍ୱର୍ଗକୁ ଝାମ୍ପି ନେଇଗଲେ, ବଳିଙ୍କ ବହି ଶେଷ। ବଳି ଯେ ବସିଲା ନିଶ୍ଚଳେ, ଗୋବିନ୍ଦ ଯୋଗ ମାୟା ବଳେ, ହୁଙ୍କାର ନାଦ ବେଗେ କରି। ସେଇଠି ଗୋଟିଏ କଥା କହିଲେ ବଳି କି, ଏଥର ବଳି ସ୍ୱର୍ଗ ତ ଗଲା ଆଉ ମର୍ତ୍ତ୍ୟ ତ ଗଲା, ଏବେ ଆଉ ଦବ କ'ଣ? କ'ଣ ଅଛି ତମ ପାଖରେ, କ'ଣ ଦବ? କିନ୍ତୁ ସେଇଠି ଗୋଟିଏ କଥା କହିଲେ ବଳି, ଭୋନାଥ ପାଦ କାହିଁ ତୋର, ଭୋନାଥ ପାଦ ଯେବେ ଅଛି ତୋର, ବେଗେ ରଖ ମୁଁ ପାତି ଦେଲି ଶିର। ହେ ନାଥ, ଯଦି ତେଠି ନାଥ ବୋଲି ସମ୍ବୋଧନ କରିଦେଲେ, ତୋର ତ ପାଦ ନାହିଁ, ତୁ ଆଉ ନବୁ କ'ଣ? ଯଦି ପାଦ ଅଛି, କାରଣ ଏଥିରେ ଆଉ ନାହିଁ ବୋଲି କହିପାରିଲିନି। ଏଡ଼ିକି ଟିକେ ପାଦ ଯେତେବେଳେ ପୃଥିବୀ ମାପି ସାରିଲାଣି, ତେଣୁ କାହାକୁ କେବେ ଛୋଟ ମଣ ନାହିଁ। ଆଜିର ଦର୍ଶନ, ତ୍ରିବିକ୍ରମ ବେଶର ଦର୍ଶନ, କାହାକୁ କେବେ ଛୋଟ ମଣ ନାହିଁ। ଯାହାକୁ ଛୋଟ ଭାବିବ, ଛୋଟେ ତ ବଡ଼େ ଖୋଟେ। ହଁ, ତେଣୁ ଛୋଟ ସାପର ବିଷ ବେଶୀ। ତେଣୁ କହିଲେ, ଇଏ ତ ପାଦ ହଉ, ଯଦି ପାଦ ଦେଖାଉଛି ଅଛି କୋଉଠି, ତାହେଲେ ମୋତେ ତ ପାଦ ଦେଖା, ନେ ମୋ ମୁଣ୍ଡ ଉପରେ ରଖିଦେ। ସେଇଠି କ'ଣ ହେଲା? ହୁଙ୍କାର ନାଦ ବେଗେ କରି, ନାଭିରୁ ପାଦ ଜାତ କରି, ବଳି ଦେଖିଲେ ବେନି ଡୋଳେ, ଗୋବିନ୍ଦ ଚାପିଲେ ପାତାଳେ। ମହାପ୍ରଭୁ ବଳିକୁ ପାତାଳ ଚାପି ଗଦା ପାଣିରେ ଧାରଣ କରି ବଳିକୁ ଦର୍ଶନ ଦେଇ କୃତାର୍ଥ କଲେ। ମୁହିଁ ଯେ କରେ ଗଦା ଧରି, ଥିବ ହିଁ ତୋ ପୁର ଆବୋରି, ଅନିଶେ ଦେଖୁଥିବୁ ମୋତେ, ଥିବି ମୁଁ ତୋହର ଅଗ୍ରତେ। ମହାପ୍ରଭୁଙ୍କ ବାମନ, ମହାପ୍ରଭୁଙ୍କ ଆଜି ବାମନ ଭାବରେ ଦର୍ଶାଯାଇଛି। ଆଷାଢ଼ ମାସରେ ବିଷ୍ଣୁଙ୍କର ନାମ ବାମ ହେଉଛି ବାମନ। ତେଣୁ ମହାପ୍ରଭୁ ମନ୍ଦିରର ଉଚ୍ଚ ପିଣ୍ଡିରେ ନ ବସିବା ବେଳେ ରଥ ଉପରେ ମଧ୍ୟ ଅତ୍ୟନ୍ତ ଛୋଟ ଦେଖାଯାଆନ୍ତି। ତେଣୁ ତାଙ୍କର ବାମନ ରୂପ ଯଥାର୍ଥ। ତେବେ ଯାହା ବି ହେଉ, ଆଜି ହେଉଛି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ତେଣୁ ଆଜି ଯେଉଁମାନେ ଏ ବେଶକୁ ଦର୍ଶନ କରନ୍ତି, ଅତି ପ୍ରିୟ ବେଶ, ତେଣୁ ଇଏ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଅପାର କୃପା ବୃଷ୍ଟି କରନ୍ତି। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲ୍ୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।